ସୁଜ୍ଞାନ ଦେବୀଙ୍କର ପାର୍ଥିବ ଶରୀର ବର୍ତ୍ତମାନ ବିଧାନସଭା ପ୍ରାଙ୍ଗଣରେ ଆସି ପହଞ୍ଚି ସାରିଛନ୍ତି। ଆଉ ସମସ୍ତ ବିଧାୟକମାନେ, ସମସ୍ତ ନେତାମାନେ, ସମସ୍ତ ଦଳର ନେତା ଓ ବିଧାୟକମାନେ ସମସ୍ତେ ଆସି ଏଠି ସୁଜ୍ଞାନ ଦେବୀଙ୍କର ପାର୍ଥିବ ଶରୀରରେ ଶେଷ ଥର ପାଇଁ ତାଙ୍କୁ ପ୍ରଣାମ ଜଣାଉଛନ୍ତି। ଏବେ ଟିକେ ବିଧାୟକ ଅନନ୍ତ ଜେନା ଅଛନ୍ତି, ତାଙ୍କର
ମାନେ ଦୃଢ଼ୋକ୍ତି ଥାଏ ଏବଂ ଅଗ୍ରଗତି ଯେଉଁଟା ପ୍ରଗତିରେ ଯେଉଁଟା ଥାଏ, ସବୁବେଳେ ରାଣୀମାଙ୍କର ମଧ୍ୟ ସବୁବେଳେ ଥାଏ ଏବଂ ସେ ସବୁବେଳେ ସମସ୍ତଙ୍କୁ ନିଜ ଆଦରି ନିଅନ୍ତି ଏବଂ ଆପଣେଇ ନିଅନ୍ତି ଏବଂ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ ସେଇଭଳିଆ ମଧ୍ୟ ତାଙ୍କ ପାଖରେ ଥାଏ ଲିଡରସିପ୍। ଆଉ ମହିଳାମାନଙ୍କର ସେ ଗୋଟେ ଆଦର୍ଶ, ମାନେ ତାଙ୍କର ଯେଉଁ କହନ୍ତିନି କିଙ୍ଗ କାଟର ଆଉ ମାନେ ଷ୍ଟ୍ରଙ୍ଗ ଲିଡର, ଯେମିତି ସେ ଷ୍ଟ୍ରଙ୍ଗ ଲିଡର। ଆଉ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ସେ ଏତେ ବଡ଼ ଇଏ ଥିଲେ, ମହାନ ବ୍ୟକ୍ତିତ୍ୱ, ତାଙ୍କ ଅପୂରଣୀୟ, ତାଙ୍କ ଜାଗା ଶୂନ୍ୟସ୍ଥାନ ପୂରଣ କରିବା ଭାରି କଷ୍ଟକର। ତେଣୁକରି ସାରା ଓଡ଼ିଶାର ସବୁ ଜନସାଧାରଣ ରାଣୀମାଙ୍କୁ ଭଲ ପାଉଥିଲେ ଏବଂ ଭଗବାନଙ୍କ କଥା କେତେବେଳେ ଜନ୍ମ ଦେବେ ମୃତ୍ୟୁ ଦେବେ, ସେଥିପାଇଁ ଆମେ ତାଙ୍କ ମୃତ୍ୟୁରେ ସମସ୍ତେ ମର୍ମାହତ, ଦୁଃଖିତ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବୁ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଏବଂ ତାଙ୍କର ସେ ଯେଉଁ ଲିଡରସିପ୍ କ୍ୱାଲିଟି ଥାଉ ସେଗୁଡ଼ା ରହିଥାନ୍ତୁ।
ବହୁତ ତେବେ ଗଞ୍ଜାମ ବିଧାୟକ ଅଛନ୍ତି ଆମ ସହିତ, ତାଙ୍କୁ ଟିକେ ପଚାରିବା। ସାର୍, ରାଣୀ ମାଙ୍କ ବିଷୟରେ ଦ୍ୱିପଦ ଆପଣଙ୍କର କେମିତି ସ୍ମୃତି ରହିଛି?
ନିଶ୍ଚିତ ଭାବେ ସେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ନେତା ଥିଲେ ଏବଂ ବିଶେଷ ଭାବେ ଓଡ଼ିଶାର ମଧ୍ୟ ନେତ୍ରୀ ଥିଲେ ଏବଂ ସିଏ ବହୁତ ଜନହିତ କାର୍ଯ୍ୟକ୍ରମ କରିଛନ୍ତି। ଶିକ୍ଷା ଏବଂ ପାନୀୟ ଜଳ, ତା ସହିତ ଆପଣଙ୍କର ଗମନାଗମନର ବ୍ୟବସ୍ଥା, ସବୁ କ୍ଷେତ୍ରରେ ତାଙ୍କର ଆଜି ପଦଚିହ୍ନ ରହିଛି ଏବଂ ବିଶେଷ ଭାବେ ତାଙ୍କର ଆଜି ଅବର୍ତ୍ତମାନରେ ଆମେ ସମସ୍ତେ ଆଜି ମର୍ମାହତ ଏବଂ ତାଙ୍କର ଏ ଅବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି।
ଏଠି ବିଧାୟକ ଶଶି ବେହେରା ଅଛନ୍ତି, ଟିକେ
ଭାବରେ ଭି ସୁଜ୍ଞାନ କୁମାରୀ ଦେଓ ଏକ ରାଜବଂଶରେ ଜନ୍ମ ହୋଇ ରାଜମାତା ଭାବରେ ଓଡ଼ିଶାରେ ଦଶ ଦଶ ଥର ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଧାୟିକା ହେବା ଇଏ ଓଡ଼ିଶା ପାଇଁ ଅନନ୍ୟ। ଏବଂ ସେ କେବଳ ବିଧାୟିକା ନଥିଲେ, ଏତେ ସରଳ ଜୀବନଯାପନ ତାଙ୍କର ଥିଲା ଏବଂ ତାଙ୍କର ଅଭିଜ୍ଞତା, ଜ୍ଞାନ ସବୁ ଦୃଷ୍ଟିରେ ବିଧାନସଭାରେ ତା ପ୍ରମାଣିତ। ମୋର ବ୍ୟକ୍ତିଗତ ଗୋଟିଏ ସ୍ମୃତି ମନେ ପଡ଼ୁଛି, କେତେ ସରଳ ସେ ମହିୟସୀ ମହିଳା। ମୁଁ ଚେନ୍ନାଇ ଏୟାରପୋର୍ଟରେ ଥରେ ତାଙ୍କୁ ଦେଖିଲି, ସେ ନିଜ ବ୍ୟାଗ୍, ଜଣେ ରାଜମାତା ନିଜ ବ୍ୟାଗ୍କୁ ନିଜେ ଧରିକି, କନା ବ୍ୟାଗ୍କୁ ଧରିକି ଚିକିତ୍ସା ହେବା ପାଇଁ ଯାଉଥିଲେ ଏବଂ ଏତେ ସରଳ ତାଙ୍କର ପରିଧାନ, ସାଧାରଣ ଲୋକଙ୍କ ଭଳି ପରିଧାନ, କେବେ ଦାମୀ ଶାଢ଼ୀ ପିନ୍ଧିବା ମୁଁ ତାଙ୍କୁ ଦେଖିନାହିଁ। ତେଣୁ ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ସାରା ଓଡ଼ିଶା ଜଣେ ଏଇଭଳି ବ୍ୟକ୍ତିତ୍ୱକୁ ହରାଇବାରେ ରାଜନୈତିକ ଜୀବନରେ କେବଳ ଶୂନ୍ୟତା ହେଇନାହିଁ, ସାଧାରଣ ଜୀବନ ପାଇଁ ସେ ଉଦାହରଣ ହେଇକି ସବୁଦିନ ପାଇଁ ରହିବେ।
ତେବେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କି ପାର୍ଥିବ ଶରୀରର ଶେଷ ଦର୍ଶନ କରିବାକୁ ଯେତେବେଳେ ସମସ୍ତ ବିଧାୟକମାନେ ଆସିଥିଲେ, କାରଣ ରାଣୀ ମା ଏତେ ପ୍ରିୟ ଥିଲେ ସମସ୍ତଙ୍କ ପାଇଁ ଯେ କି ଏହି ତାଙ୍କର କେବଳ ସ୍ମୃତିଚାରଣ କରିବା ଛଡ଼ା ଆଉ କାହା ନାହିଁ। ଶେଷରେ ରାଣୀ ମାଙ୍କର ଏଇ ଯେଉଁ ପାର୍ଥିବ ଶରୀରରେ ଯେଉଁଭଳି ଭାବରେ ପ୍ରତି ବିଧାୟକଙ୍କର ଗୋଟେ ଥାଏ କି ନିଜ ଦଳର ପତାକା ଆସିକି କେମିତି ତାଙ୍କ ଶେଷ ଶରୀର, ତାଙ୍କ ଶରୀର ଉପରେ, ପାର୍ଥିବ ଶରୀର ଉପରେ ନିଜ ଦଳର ପତାକା ହଉ, ଜାତୀୟ ପତାକା ହଉ, ସମସ୍ତେ ଯେମିତି ଚାହିଁଥାନ୍ତି, ସେ ବର୍ତ୍ତମାନ ମାଙ୍କ ଯେଉଁଭଳି ଭାବରେ ରାଣୀ ମାଙ୍କ ସହିତ ସମସ୍ତଙ୍କର ଗୋଟେ ଗୋଟେ ସ୍ମୃତି ରହିଛି, ଅଭୁଲା ସ୍ମୃତିମାନ ରହିଛି, ସେ ସ୍ମୃତିମାନ ନିହାତି ଭାବରେ ସାଉଁଟିବାକୁ। ପ୍ରଭାତ ବିଶ୍ୱାଳ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା। ସାର୍, ଆପଣଙ୍କ ସହିତ କେମିତି ରାଣୀ ମାଙ୍କର ସମ୍ପର୍କ, କେମିତି କେତେ ଘନିଷ୍ଠତା ଥିଲା?
ରାଣୀମା ବାସ୍ତବିକ ମାତୃପ୍ରତିମ, ଭାରି ସ୍ନେହ ଶ୍ରଦ୍ଧା କରନ୍ତି। ମୋର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ବିଧାୟକ ଥିବା ସମୟରେ ସେ ମଧ୍ୟ ବିଧାୟିକା ଥିଲେ ଆଉ ବହୁତ ଭଲ। ତାଙ୍କରି ଏ ମୃତ୍ୟୁ ସମସ୍ତଙ୍କ ମନରେ ଦୁଃଖ। ଆଜି ରାଜ୍ୟବାସୀ ଜଣେ ମହିୟସୀ, ନିଷ୍ଠାପର, ସଚ୍ଚୋଟ ମହିଳା ବିଧାୟିକା ଭାବରେ ଯଥେଷ୍ଟ ସୁନାମ। 10 ଥର କବିସୂର୍ଯ୍ୟନଗର ଖଲିକୋଟବାସୀ 10 ଥର ନିର୍ବାଚିତ କରିଛନ୍ତି। 10 ଥର ଜଣେ ବିଧାନସଭାକୁ ବିଧାୟକ ଭାବରେ ନିର୍ବାଚିତ ହେବା ଜଣେ ଭଲ ମଣିଷର ବ୍ୟକ୍ତିତ୍ୱ ଜଣାପଡ଼େ। ତେଣୁ ବହୁ କଥା ବିଧାନସଭାରେ ତାଙ୍କର ଇଂରାଜୀ ଭାଷଣ ଅତ୍ୟନ୍ତ ମର୍ମସ୍ପର୍ଶୀ ହୁଏ। ଭାରି ସେଥିରୁ କିଛି ଶୁଣିଲା ବେଳେ ବହୁତ ଆନନ୍ଦ ଲାଗେ ଆଉ ଭାରି ଜ୍ଞାନୀ। ଆଉ ଆଜି ରାଜ୍ୟ ଜଣେ ଭଲ ମହିଳାଙ୍କୁ ହରାଇଲା, ଆଜି ରାଜ୍ୟ ଜଣେ ଭଲ ହରାଇଲା। ଆମ ଦଳ ବିଜୁ ଜନତା ଦଳ ଜଣେ ଭଲ ଦୃଢ଼ ନେତୃତ୍ୱକୁ ହରାଇଛି। ଅନ୍ତତଃ ଭାରି ସରଳ, ଭାରି ନିଷ୍ଠାପର। ତେଣୁ ତାଙ୍କରି ବିୟୋଗ ସମସ୍ତଙ୍କ ପାଇଁ ଦୁଃଖ। ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଂଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କର ଯେଉଁମାନେ ଅଛନ୍ତି ପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ତ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଅଛନ୍ତି, ତାଙ୍କୁ ଟିକେ ପଚାରିବାକୁ ଚାହିଁବା। ମ୍ୟାଡ଼ାମ୍,
ରାଣୀଙ୍କ ଆପଣ ଉତ୍ତରାଧିକାରୀ ହିସାବରେ ଜନପ୍ରତିନିଧି କାମ କରୁଥିଲେ, ଇଏ ଏକ ଶୋକାକୁଳ ପରିବେଶ ତ ନିଶ୍ଚୟ। ଗଞ୍ଜାମ ତ ରାଣୀ ମାଙ୍କୁ ହରେଇଛି, କିନ୍ତୁ ଓଡ଼ିଶାବାସୀ ଜଣେ ବରିଷ୍ଠ ରାଜନେତାକୁ ହରେଇଛି।
ନିଶ୍ଚିତ ଭାବରେ ଆମେ ଏଭଳି ଏକ ରାଜନେତ୍ରୀଙ୍କୁ ହରେଇଛୁ ଯାହାଙ୍କର ନୀତି ଆଦର୍ଶ ଥିଲା କେବଳ ଡିସିପ୍ଲିନ୍ ଆଉ ଶୃଙ୍ଖଳା ହିଁ ତାଙ୍କର ଗୋଟେ ନୀତି ଆଦର୍ଶ ଥିଲା। ଆଉ ସେଇ ଶୃଙ୍ଖଳାକୁ ପାଥେୟ କରି ଆପଣମାନେ ଭାବନ୍ତୁ, ଦଶ ଦଶ ଥର ସିଏ ବିଧାନସଭାକୁ ଆସିଛନ୍ତି। ପ୍ରତ୍ୟେକଟି ଲୋକ ପାଖରେ ସିଏ ବିଧାୟିକା ସମସ୍ତଙ୍କ ପାଇଁ ଥାଆନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକଟି ଲୋକ ପାଖରେ ସିଏ ହେଉଛନ୍ତି ରାଣୀମା। ଆଉ ସେଇ ରାଣୀମା ହେବାର ଯେଉଁ ସୁଯୋଗ ଆମେ ସମସ୍ତେ ମାଆକୁ ହରେଇଛୁ। କବିସୂର୍ଯ୍ୟନଗରରେ ମଧ୍ୟ ତାଙ୍କର ଯେଉଁ ନେତୃତ୍ୱ ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ସବୁଥିରେ ସେ ଛାପ ଛାଡ଼ି ଯାଇଛନ୍ତି, ତାଙ୍କର ଅନନ୍ୟ ଭୂମିକା। ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ, ଆମ ପାଇଁ ଇଏ ଗୋଟେ ଗ୍ରେଟ୍ ଲସ୍, ଇରେପାରେବଲ୍ ଲସ୍। ଆମେ ତାଙ୍କୁ ନିଶ୍ଚିତ ଭାବରେ ସବୁଦିନ ପାଇଁ ଆମେ ଭୁଲି ପାରିବୁ ନାହିଁ।
ତ ନିହାତି ଭାବରେ ଏଇ ଯେଉଁ କ୍ଷତି ସମସ୍ତଙ୍କ ପାଇଁ, କାରଣ ଜଣେ ଏଭଳି ନେତ୍ରୀଙ୍କୁ ହରାଇବା ଦଳ ପାଇଁ ବି ନିହାତି ଗୋଟେ ଭାରି ଦୁଃଖର ବିଷୟ। ତ ବର୍ତ୍ତମାନ ରାଣୀମାଙ୍କୁ ନେଇକି ସିଧାସଳଖ କବିସୂର୍ଯ୍ୟନଗର ଯିବା ହେବ। ତାଙ୍କର ନିଜ ଜନ୍ମ ମାଟିରେ ହିଁ ତାଙ୍କର ସେଇଠି ତାଙ୍କ ପାର୍ଥିବ ଶରୀର, ତାଙ୍କୁ ସେଠି ଶେଷ ଶ୍ରଦ୍ଧାଂଜଳି ଦିଆହେବ। ଏଇ ଯେଉଁ ଦୁଃଖଦ ଘଟଣା ପ୍ରତିଟି ନେତାଙ୍କ ପାଇଁ, ପ୍ରତିଟି ବିଧାୟକଙ୍କ ପାଇଁ ନିହାତି ଭାବରେ ଗୋଟେ ଦୁଃଖର ସମୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।